ଗଜପତି ପାରଳାଖେମୁଣ୍ଡିର 72 ବର୍ଷୀୟ ବୃଦ୍ଧା କରଣ ସାହିର ସରୋଜିନୀ ପଟ୍ଟନାୟକ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ଗଜପତି ଜିଲ୍ଲା ଆଦର୍ଶ ଥାନା ପୋଲିସ। ବୃଦ୍ଧାଙ୍କୁ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରିବା ସହିତ 24 ଗ୍ରାମ ସୁନା ଏବଂ 4ଟି ମୋବାଇଲ ଓ ଗାଡ଼ି ପୋଲିସ ଜବତ କରିଛି। ଅପରାଧୀମାନଙ୍କ ମଧ୍ୟରୁ ଗଜପତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅମିତ ପଟ୍ଟନାୟକ ରହିଛନ୍ତି। ଏହି ଘଟଣାର ମାଷ୍ଟର ମାଇଣ୍ଡ ଖୋଦ୍ ଅମିତ ପଟ୍ଟନାୟକ ବୋଲି ଜଣାପଡ଼ୁଛି। ମୃତ୍ୟୁର ତଦନ୍ତର ବାଟମାରଣା କରିବା ପାଇଁ ମୃତ ବୃଦ୍ଧାଙ୍କ ଘର ସାରା ଲଙ୍କାଗୁଣ୍ଡ ପକାଇଥିଲେ, କିନ୍ତୁ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରି ଦୋଷୀଙ୍କୁ ଧରିବାରେ ସଫଳ ହୋଇଛି। ଗିରଫଙ୍କ ମଧ୍ୟରୁ କରଣ ସାହିର ଅମିତ ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ ଓ କାଶୀନଗର ଥାନା ଅନ୍ତର୍ଗତ କୋଲା ଗ୍ରାମ ନିବାସୀ ଦାଉଦ ଜେନାଙ୍କୁ ଗିରଫ କରିଥିବା କହିଥିଲେ ଗଜପତି ଏସ୍ପି ସୁଶ୍ରୀ ସ୍ୱାତୀ ଏସ୍ କୁମାରୀ।
ଗଜପତିରେ ଆକ୍ଚୁଆଲି କେବେ ବି ଏମିତି ଗୋଟେ ଘଟଣା ହେଇନାହିଁ। ତ ଇଏ ଆକ୍ଚୁଆଲି ବହୁତ ଦୁଃଖପୂର୍ଣ୍ଣ କଥା ଅଛି କି ଏମିତି ଗୋଟେ ଘଟଣା ଘଟିଛି। ତ କିନ୍ତୁ जो भी है, हमें जो नॉर्मली कहता है कि every criminal leaves a hint of a clue in the scene of crime, ସେମିତି ହିଣ୍ଟ ଅଫ୍ କ୍ଲୁ ସେ ଆମେ ଇଏ ଧରିଲୁ ଆଣ୍ଡ ଏଇଟା ହିଁ हमारा
ମେସେଜ କ'ଣ ରହିବ?
ଭାବୁନଥିଲୁ କି ମାନେ ପାରଳାଖେମୁଣ୍ଡିରେ ଏମିତି କରିବାର ଲୋକ ବହୁତ କମ୍ ଅଛି। ଇଏ କିଛି ପ୍ରିଭିୟସ୍ କ୍ରାଇମ୍ ରେକର୍ଡ ଆସିନାହାନ୍ତି, କିନ୍ତୁ ଦାଉଦ ଜେନାକା ଆମେ ଶ୍ରୀକାକୁଲମ ବି ଚେଷ୍ଟା କରୁଛୁ କି କିଛି और କ୍ରାଇମ୍ ସେଠାରୁ କରିଛି କି ନାହିଁ, ଆମେ ଚେକଅପ୍ କରୁଛନ୍ତି। इसमें प्रतीक और ଦାଉଦ ସ୍କୁଲ ମେଟ୍ସ ଥିଲା और ପ୍ରତୀକ और ଅମିତ ସେମ୍ ସାହିରେ ଥିଲା। ସେମିତି ସେମାନେ ଆକ୍ଚୁଆଲି ଚିହ୍ନା ପରିଚୟ ହେଲା।
ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।